ଜଣେ ମହିଳା ସାଂସଦ, ମୋର ସୁରକ୍ଷା ଆଦରଣୀୟ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କର ଦାୟିତ୍ୱ। My safety and security is the responsibility of Honorable Chief Minister and his government. ଗଲା 3 ଦିନ ହେଲାନି ବିଭିନ୍ନ ଜାଗାକୁ ଯାଉଛି। ମୁଁ ବହୁତ ବିନମ୍ରତା ସହିତ କହିବାକୁ ଚାହେଁ ଯେ ପ୍ରତିଦିନ ମୁଁ ଆଉ ମୋ ସହକର୍ମୀଗଣ ଆମେ 15 ଘଣ୍ଟା ସଂସଦୀୟ କ୍ଷେତ୍ର ଆଉ ସଂସଦୀୟ କ୍ଷେତ୍ର ବାହାର ଲୋକଙ୍କ ସାଙ୍ଗରେ ରହୁଛୁ। ଲୋକଙ୍କର ସେବା ହଉ, ବିକାଶ କାର୍ଯ୍ୟ ହଉ, ଏଇଟା ହିଁ ଆମ ସମସ୍ତଙ୍କର ପ୍ରାଥମିକତା। ଯେତେବେଳେ ଡ୍ୟୁଟି କରିବାକୁ ଯାଉଛି, ଲୋକଙ୍କ ସାଙ୍ଗରେ ମିଶୁଛି, ଲୋକଙ୍କ ସାଙ୍ଗରେ ବସୁଛି, ତାଙ୍କର ଅଭିଯୋଗ ଶୁଣୁଛି ନିଜର ସଂସଦୀୟ କ୍ଷେତ୍ରରେ, ସେତେବେଳେ ତିନି ଥର ବିଗତ 3 ଦିନରେ ବିଭିନ୍ନ ପ୍ରକାର ଲୋକଙ୍କ ତରଫରୁ ବିରୋଧ ପ୍ରଦର୍ଶନ ହେଉଛି। ମୁଁ ୟାକୁ ହୁଲିଗାନିଜମ କହିବି। ଆଜି ଜୟଦେବ ଯାଉଛି, ଅଠାନ୍ତରରେ ମୋର ମିଟିଂ ଅଛି। ମୁଁ ଆଜି ଲିଖିତ ଆକାରରେ ସମସ୍ତଙ୍କୁ ମୋର କାର୍ଯ୍ୟାଳୟ ତରଫରୁ ଜଣାଇ ଦିଆହେଇଛି ଯେ ମୋର ସୁରକ୍ଷା ତାଙ୍କର ରେସ୍ପନ୍ସିବିଲିଟି। ଆଉ ୟା ପରେ ଯଦି କୋଉଠି ମୋର ମିଟିଂରେ, ମୋର କର୍ତ୍ତବ୍ୟ ସମ୍ପାଦନ କ୍ଷେତ୍ରରେ ଯଦି କୌଣସି ପ୍ରକାରର ବିଶୃଙ୍ଖଳା ସୁନିୟୋଜିତ ଭାବରେ କରାଗଲା, କୋଉଠି ହେଲା, ତାହେଲେ ମୋତେ ଲାଗୁଛି ଏଟା ରାଜ୍ୟ ସରକାର ଦାୟୀ ରହିବେ। ଆଉ ତାପରେ ମୋତେ ଲାଗୁଛି ମୁଁ ସେଇ ଜାଗାରେ ଧର୍ଣ୍ଣା ଦେବି ଯୋଉଠି ଏଟା ହବ। ମୁଁ ସେଇ ଜାଗାରେ ଧର୍ଣ୍ଣା ଦେବି। ଏଟା ସଂସଦୀୟ କ୍ଷେତ୍ରରେ ଲୋକଙ୍କ ପାଇଁ କାମ କରିବା ଏଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ସେଥିପାଇଁ ଲୋକମାନେ ମୋତେ ବାଛିଛନ୍ତି, ସେଥିପାଇଁ ଲୋକଙ୍କର ଆଶୀର୍ବାଦ ମୁଁ ପାଇଛି। ମୁଁ ଆଉ ଥରେ କହିବି ଯେ ମୋର ସେଫ୍ଟି, ମୋ security is the responsibility of the state government. ମୁଁ ମହିଳା, ମୁଁ ଅସୁରକ୍ଷିତ। ସତରେ ମୁଁ ଏଠିକାର ସାଂସଦ, ମୁଁ ମହିଳା ସାଂସଦ, ଆଉ ମୁଁ କହିବି ଯେ ବିଗତ ଘଟଣାକୁ ଆଧାର କରିକି ଯେ ମୁଁ ମହିଳା, ମୁଁ ଅସୁରକ୍ଷିତ।
ଲେଖିଛନ୍ତି ଯୋଉ ଏତେ ପଇସା ଖର୍ଚ୍ଚ ହଉଛି, ଚନ୍ଦ୍ରୟାନ 3ରେ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ତାଙ୍କ ଗସ୍ତରେ ଏତେ ଖର୍ଚ୍ଚ ହେଇଛି, ସେ ନିଜ ଭାବମୂର୍ତ୍ତି ପାଇଁ ସବୁ କରୁଛନ୍ତି।
ଦେଖନ୍ତୁ, ସୌମ୍ୟ ରଞ୍ଜନ ବାବୁ ବିଜୁ ଜନତା ଦଳର ଜଣେ ବରିଷ୍ଠ ବିଧାୟକ, ବହୁତ ଅଭିଜ୍ଞ ଲୋକ, ବହୁତ କିଛି ଜିନିଷ ସେ ଜାଣନ୍ତି, ବହୁତ ଜ୍ଞାନୀ ଲୋକ। ଆଉ ଯୋଉଟା ସେ କହୁଛନ୍ତି, ମୁଁ ଭାବୁଛି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, ବିଜୁ ଜନତା ଦଳର କର୍ତ୍ତବ୍ୟ ଯେ ସେ ସବୁ କଥାକୁ ଗୁରୁତ୍ୱ ଦେବେ ଆଉ ତା ଉପରେ ଅମଳ କରିବେ। ଦେଖନ୍ତୁ, ଯେତେବେଳେ ଜଣେ ଲୋକ କିଛି କହୁଛି, ଏତେ ଅଭିଜ୍ଞ ଲୋକ କହୁଛି, ମତେ କାହିଁ ଲାଗୁଛି ଯେ ଆମେ ବିନମ୍ରତା ସହିତ ତାକୁ ଗ୍ରହଣ କରିବା। ହୁଏତ ସେ ଠିକ ବାଟରେ ବିଜୁ ଜନତା ଦଳକୁ ନେଇକି ଯିବାକୁ ଚାହୁଁଛନ୍ତି।
600 କୋଟି ଖର୍ଚ୍ଚ ହବା କଥା।
ଏଇଟା ବହୁତ ଆଶ୍ଚର୍ଯ୍ୟର କଥା, ସତ କଥା। ପ୍ଲେନ୍ କ୍ଲୋଥ୍ସର ଲୋକ ରହୁଛନ୍ତି, ଏଟା ଠିକ ଲାଗୁନାହିଁ। ଆପଣମାନଙ୍କୁ ବାରମ୍ବାର ଗୋଟେ କଥା କହିଛି ଯେ ସଚିବ ସ୍ତରର ସରକାରୀ କର୍ମଚାରୀ ଯେତେ ବି ଏଣ୍ଟାଇଟେଲମେଣ୍ଟ ସିକ୍ୟୁରିଟିର ସେତିକି ମିଳୁ, ମନା କରୁନି, କିନ୍ତୁ ତାଙ୍କର ତ କିଛି ଏଣ୍ଟାଇଟେଲମେଣ୍ଟ ହିଁ ନାହିଁ। ଜଣେ
ଭାବମୂର୍ତ୍ତି ପାଇଁ ସବୁ କରୁଛନ୍ତି।
ଦେଖନ୍ତୁ, ସେ ଆଜି ନା କାଲି ପଲିଟିକ୍ସରେ ଯିବେ, ନିଜକୁ ଲଞ୍ଚ କରୁଛନ୍ତି। ଏଇଟା ଟିକେ ଆପଣମାନେ ମନେ ରଖିବେ। ଗଭର୍ଣ୍ଣମେଣ୍ଟ ପଇସାକୁ ଖର୍ଚ୍ଚ କରେଇକି, ଗଭର୍ଣ୍ଣମେଣ୍ଟ ମେସିନାରୀକୁ ୟୁଜ୍ କରିକି ଇଏ ସଚିବ ସ୍ତରର କର୍ମଚାରୀ ନିଜକୁ ଲଞ୍ଚ କରୁଛନ୍ତି। ମୁଁ ଭାବୁଛି 4.5 କୋଟି ଲୋକ ଜାଣିଗଲେଣି।